ନମସ୍କାର ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to my new vlog. ଆଉ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଭଲ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ଆସନ୍ତୁ, ଆଜି ସକାଳୁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ଏବେ ଗାଧୁଆ ପାଧୁଆ କରିକି ରେଡ଼ି ହେଇକି ଆସିଲି। ଆଉ ଚାଲନ୍ତୁ ଦେଖିବା ଆଉ ବହୁତ ଏବେ କ'ଣ କରୁଛନ୍ତି। ବୋଉ ଖାଲି ଆଳୁ ଭାଜିବ?
ପରିବା ନା, ବାଇଗଣ ଅଛି ବା।
ନା, ଖାଲି ଆଳୁ ସରୁ ସରୁ ଭାଜି ଦଉନୁ, ଭଲ ଲାଗିବ ଆଳୁ ପିଆଜ। ଆଉ ମୋର ଏଇଠି ହଁ ବିନ୍ସ ଆଉ କହୁଥିଲ ନାହିଁ କିଛି। ଚାଲନ୍ତୁ, ମୋର ମର୍ଣ୍ଣିଂ ଡ୍ରିଙ୍କସଟା ରେଡ଼ି ହେଇଯାଇଛି, ଜିରା ପାଣି। ଚାଲନ୍ତୁ, ଜିରା ଲେମ୍ବୁ ପିଇଦେବି। ଆଉ ବୋଉ ତାଙ୍କର, ବୋଉ କ'ଣ ଖାଇଲ? ବୋଉ ଚାଉମିନ କରିଦେଇଥିଲି।
ଚାଉମିନ। ମୁଢ଼ି।
ଚାଉମିନ ଖାଇସାରିଲେଣି। ଆଉ ଝିଅ ପାଇଁ ଅଛି, ସେ ତାର ଖାଇବ। ଆଉ ଚାଉମିନ ଫାଉମିନ ଖାଇବାର ନାହିଁ। ଆଉ ଯେହେତୁ ମୁଢ଼ି ଆଉ କ'ଣ ଯେଉଁ ଏ ବରା।
ମୁଢ଼ି। ବରା, ଟିକି ଟିକି ବରା।
ଟିକେ ଟିକେ ବରା କାଲି ଆଇଥିଲା, ସେ ତାର ରଖିଦେଇଛନ୍ତି ମୁଢ଼ିରେ ଖାଇବେ ବୋଲି। ତ ଯେହେତୁ ତାଙ୍କ ଦେହ ଭଲ ନାହିଁ, ମୁଁ ସେଥିପାଇଁ କହିଲି ଚାଉମିନ ବନେଇଦେଲେ ଟିକେ ସକାଳୁ ଭଲ ଲାଗିବ ଖାଇବାକୁ ପାଟିକି ଟିକେ, ସେଥିପାଇଁ। ଆଉ ଦେଖନ୍ତୁ, ଏବେ ଟିକେ ପାଗଟା ଭଲ ଅଛି, ଖରା ଆସିନି, ନହେଲେ ଏତିକି ବେଳକୁ ତାହେଲେ ପଳେଇ ଆଉଛି। ବାହାରେ ବଢ଼ିଆ ହେଉଛି, ହେଲେ ଭିତରେ ଲାଇଟ୍ ପଡ଼ୁଛି ଯେ। ସବୁ ଯେଉଁ କ'ଣ ବାହାର କରିସାରିଲେଣି ପରିବା ପତ୍ର। ଆଳୁ ଖାଲି ସରୁ ସରୁ ଭାଜିଲୁନି, ଭଲ ଲାଗିବ।
ଆଉ କେତେ?
ରୁଟି ଅଛି କି? ଏଇଠି ଚାଉମିନ ଝିଅ ପାଇଁ ରଖିଛି, ଖାଇବ। ଆଉ ମୁଁ ଯାଉଛି ଆଗ ପିଇଦିଏ, ତାପରେ ଯାହା କରିବି। ମୁଁ ତମେ ପରିବା କାଟୁଥାନ୍ତୁ।
ରୋଷେଇ କ'ଣ ହବ? ପଖାଳ ଦେଖିଲୁ ମେଞ୍ଚାଏ।
ପଖାଳ ସେ ଫୁଟେଇଦେବ ନହେଲେ। ଆଉ ପଖାଳ ବହୁତ ସାରା ସେ ଫୁଟେଇଦେବ, ମୁଁ ବି ଆଉ ତମେ ଦୁଇ ଜଣ ସେ ଫୁଟେଇକି ଗରମ ଖାଇଦେବ, ଝିଅର ଆଉ ତମର। ମୁଁ କ'ଣ କରିଦେବ ଦରକାର।
ପଖାଳ ଖାଇବେ?
ହଁ, ମୁଁ ପଖାଳ ଖାଇଦେବି। ମୁଁ ଗରମ ଖାଇବାକୁ ଇଚ୍ଛା ହଉନି, ଖରା ହେଉଛି। ଖରାରେ ପଖାଳ ମୁଠା ଖାଇଦେଲେ ଶାନ୍ତି ଲାଗିବ। ଶୋଇଛି। ତା ବାବା କୁଆଡ଼େ ଉଠି ସକାଳୁ ଯାଇଛନ୍ତି ମାର୍କେଟ ଆଡ଼େ, ଆଉ କ'ଣ ଆଣିକି ଆସିକି ପରିବା ପତ୍ର ବୋଧେ। ଆସିଲା ପରେ ଖାଇ ପିଇକି ଅଫିସ୍ ଯିବେ। ଆଉ ଚାଲ, ହଉ ଚାଲନ୍ତୁ, ମୁଁ ପିଇକି କାମ ଶେଷ କରେ, ପୁଣି ଅଫିସ୍ ଷ୍ଟାର୍ଟ କରିବି। ଆଉ 9:30ରୁ ଏବେ 9:15 ହେଇଛି। ଚାଲନ୍ତୁ, ଆଜି ଦିନ ସାରା କ'ଣ ହେବ ଆପଣଙ୍କୁ ନିଶ୍ଚିତ ସେୟାର କରିବି। ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ଆଉ ବହୁତ ସାରା ଦେଖନ୍ତୁ, ଆମର ଭଜା ହେଲାଣି। ଭଜା
ହେଲାଣି।
ଭଜା ଉଠିଲା। ଦେଖି ଆମ ଗୋଟେ ଏ ଭାଇ, ବର୍ଷା ଉଠେଇଲାଣି ବା ବୋଉ। ଗୋଟେ ଫେଜ୍ କଟି ଯାଇଛି ପୁରା। ହଁ, ବର୍ଷା ମଟର କ'ଣ କଟିଗଲା ନା ହଉନି?
ମାନେ ଲାଇନ୍ ଲାଇନ୍ ଆଉ ମଟର କେମିତି ଚାଲିବ?
ନା। ନା, ସେ ଟିକେ ଟିକେ ଆଉ ବର୍ଷା ନୁହଁ ଇଏ।
ନା।
ଆଉ କ'ଣ ଇଏ? ହଁ, ଜାଣିପାରୁନ ବୋଧେ କିଛି। କାଚି ତ। ହଁ, ବର୍ଷା ହେଲା ଇଏ। ଏତେବେଳେ ତ ଖରା ଧାଉଁ ଧାଉଁ ଥା। ଭଜା ଟିକେ ପରେ ରୁଟି ଭଜା ଖାଇଦେବା, ତାପରେ ଯାହା ହବ। କାରଣ ସକାଳୁ ଯେହେତୁ ବୋଉ ଦେହ ଟିକେ ଜ୍ୱର ହେଇଛି, ପାଟି ଭଲ ଲାଗୁନି କହିଲେ, ଚାଉମିନ ଟିକେ କରିଦେଇଥିଲି, ଖାଇଛନ୍ତି। ଚାଉମିନ ତାଙ୍କ ଫେଭରେଟ୍, ପାଟିକି ଭଲ ଲାଗିବ ବୋଲି କରିଦେଇଥିଲି। ମୁଁ ସକାଳୁ ସକାଳୁ ଚାଉମିନ ଚକୁଳି ଆଣ ଅଛି, ସେ ପିଠା ପିଠା କରିବି। ଚକୁଳି ପିଠା ଭଜା ସେ କଥା ମନେ ନଥିଲା। ହଉ ଚାଲନ୍ତୁ, ସିଏ ପୁଣି ଆଇଲେ ପଖାଳ ଖାଇବେ। ଚାଲନ୍ତୁ, ସମସ୍ତଙ୍କ ଭେରାଇଟି ଭେରାଇଟି ଖାଇବା। ଆଉ ଏମିତି ସବୁ ଚାଲିଛି ଲାଇଫ୍ରେ। ପଖାଳ ନା ପିଠା? ପିଠା କ'ଣ ଖାଉନ? ଖାଉନ ପିଠା ଖଣ୍ଡେ ନା ଖାଇବନି?
ଡିମ୍ ହେଇଯାଇଛି ବା ଲାଇଟ୍।
କ'ଣ?
ଡିମ୍।
ହେଇକି?
କେତେବେଳୁ ଗଲା? ମୁଁ ତମକୁ ଯେତେବେଳେ ଫୋନ୍ କଲିନି, ମୋ ନିଦ ଭାଙ୍ଗିଲା ସେତେବେଳକୁ। ଏବେ ମୁଁ ବନ୍ଦ କରିଦେଇଛି ଇନଭର୍ଟର ସୁଇଚ୍ଟା। ହେଲେ ଆସୁନ, ଟିକେ ଦେଖିବ କ'ଣ କ'ଣ ପରିବା ହେଇଛି ସବୁ ଦେଖିବା।
ପରିବା କ'ଣ ଆସିଛି?
ସେ ଲାଇଟ୍ ଜଳିବନି ବା, ଡିମ୍ ହେଇଯାଇଛି। ମୁଁ ବନ୍ଦ କରିଦେଇଛି ଇନଭର୍ଟର ସୁଇଚ୍ଟା, ବ୍ୟାଟେରୀରେ ଚାଲିଛି।
ଦେଶୀ ଟମାଟୋ। ସବୁଥିରେ ଇଏ ଅଛି ଦେଖ।
ବାବା, ଡେମ୍ଫ ବାଲା ଟମାଟୋ ନେଇଛନ୍ତି। ଆଉ ଇଏ କ'ଣ ଦେଶୀ ଭେଣ୍ଡି?
ଭେଣ୍ଡିର କିଛି ଇଏ ନଥାଏ।
ହଁ, ବାଇଗଣଟା ଭଲ ଦେଖାଯାଉଛି ନା?
ବାଇଗଣ ଭଲ।
ଭିତରୁ ତ ଭଲ ଦେଖାଯାଉଛି, ଦେଖିବା।
ଦେଖ ଯୋଉଟା ସବୁ।
ହଁ, ଗୋଟେ ବାଇଗଣ ବୋଉ ପୋଡ଼ିଦେବ ତ, ଝିଅ ଖାଇବ, ତାକୁ ଭଲ ଲାଗେ।
ଆଉ ଏଠି ଦେଶୀ କୁନ୍ଦୁରି।
ଆଉ ଧନିଆ ପତ୍ର। ଇଏ କ'ଣ ଶାଗ? କି ଶାଗ?
ଇଏ ଗୋଟେ ଗଛ। ଗୋଟେ ହେଇଛି, ଭୃସଙ୍ଗ ଗଛ।
କଳମ ଶାଗ ଆଣିନ? ଆରେ, ଭୃସଙ୍ଗ ଇଏ ବା କଳା ପଡ଼ିଯାଇଛି ନା ସେମିତିଆ ପତ୍ର ବା?
ଗଛ ଅନାବନା ଶାଗ।
ଅନା ବନା ଶାଗ ଆଣିଛ, କଳମ ଶାଗ ଆଣିଲନି। ଖାଇବ ପଖାଳ ନା କ'ଣ ବା?
ଯାହା ଖାଇବା।
ବନ୍ଦ କରିଦିଅ। ସବୁ ପରିବା ପଳେଇଲା ଏବେ ତ କ'ଣ ରୋଷେଇ ହେବ ତାପରେ ଦେଖିବା।
କୁନ୍ଦୁରିରେ।
Apita. Baba. Bye. Lalu. Bole Bapa, Uma bole Bapa को पानी डाला। क्या बोले पापा?
ହେଲା। ଦେଖନ୍ତୁ ସାଙ୍ଗମାନେ, ଆଜି ଆମର ପଖାଳ ଆଉ ଗରମ ଥିଲା, ବୋଉ ଆଉ ଝିଅ ଖାଇବେ ବୋଲି ତ ମୁଁ ପଖାଳ, ଆଳୁ ଭର୍ତ୍ତା, ଆଳୁ ଆଉ ଆମ୍ବୁଲ ଚକଟା ଆଉ ବାଇଗଣ ଆଉ ବଡ଼ି। ଇଏ ସବୁ ଘାଣ୍ଟି ସାରିଲାଣି, ଖୁଆଇ ଦଉନି। ମୁଁ ଲଙ୍କା ଚକଟି ବୋଲି 2 3 ଆଣିଥିଲି, କିନ୍ତୁ ଲଙ୍କା ଆଉ କେମିତି ଚକଟିବି? ଇଏ ତ ବସିଛି ଖାଇବାକୁ, ଖୁଆଇ ଦଉନି କି ଖାଉନି। ଜଲ୍ଦି ଖାଇଲେ ଏଇଆ, ସେଇଥିପାଇଁ ଆକୁ ଆଗ ଖୁଆଇବି, ତାପରେ ଖାଇବି। କିଛି ଲଙ୍କା ବି ଚକଟି ପାଇଲିନି, ଲଙ୍କା ସବୁ ଥୁଆ ହେଇଛି। ଲଙ୍କା ଚକଟିଲେ ଟେଷ୍ଟ ଲାଗିବ। ମୁଁ ଗୋଟେ ବଡ଼ି ଆଣିଥିଲି ପାଗ କରି ଖାଇବି, ସେ ଆଳୁ ବଡ଼ି ଘାଣ୍ଟି ସାରିଲାଣି।
आ, झूला करे खेलबी, आ आ आ, झूला आ ଧନ।
ଦେଖନ୍ତୁ, ମୁଁ କହିଲି ମୁଁ ଟିକେ ଆଜି ଜଲ୍ଦି ଖାଇଦେବି, ତାପରେ ତାକୁ ଖୁଆଇବି। ଦେଖିଲା ବେଳକୁ ସେ ମୋତେ ଖୁଆଇ ଦେଲାନି ଆଉ ସବୁ ଚକଟା ଚକଟି କରି, ଦେଖିପାରୁଥିବେ, ଚକଟା ଚକଟି କରିକି ଅବସ୍ଥା ରଖିନି ସେମିତି। ଆଉ ମୁଁ ଲଙ୍କା ବି ପୋଡ଼ିକି ଆଣିଥିଲି। ପୋଡ଼ା ଲଙ୍କା ପକେଇଲେ ଟିକେ ଭଲ ଟେଷ୍ଟ ଲାଗେ। ବଡ଼ିରେ ଚକଟି ପାଇଲିନି, କାରଣ ସିଏ ଆସିକି ସବୁ ଘାଣ୍ଟି ଦେଲା। ମୁଁ ଖାଇସାରିଲେ ତାକୁ ଖୁଆଇବି। ଏଇଟା ଖାଲି ବଡ଼ି ପାଣି କରିଥାନ୍ତି, କିଛି ଲାଭ ହେଲାନି, ସବୁ ଚକଟି ଦେଇଛି। ଆଉ ଯଦି ଲିମ୍ବ ବଡ଼ ଭଜା ଟିକେ ନା ଶାଗ ମୁଁ ରଖିନଥିଲି, ବୋଉ ଦେଇ ଦେଇଥିଲି, କାରଣ ମୋତେ ସଜନା ଶାଗ ଆଉ କଳମ ଶାଗ ଏଇଟା ଭଲ ଲାଗେ, ଆଉ ମୋତେ ଭଲ ଲାଗେନି। ସାଙ୍ଗମାନେ, ଏବେ ଆମର ମୁଁ ତିଆରି କରୁଛି ମଟର ଆଳୁ ତରକାରୀ। ଆଉ ମସଲାକୁ କଷିଦେଲେଣି ଆଉ ମଟର ଆଳୁ ବି ସିଝି ଟିକେ ଆଳୁକୁ ଛଡ଼େଇଦେବା, ତାପରେ ତରକାରୀ କରିବା।
ଏ ବାବା।
କୁଆଡ଼େ ଗଲା ସିଏ? କ'ଣ କରୁଛୁ ସେ ଘରେ କିରେ? ହୁଁ, ଖାଲି ଚିତ୍ର ଦେଖିକି ବୁଝ।
ଭାଇଆ, ସେ ଘର ଲାଇଟଟା ଜମା ନିଭେଇ ପାରୁନି। ମୁଁ ଯେତେ ନିଭେଇକି ଯାଉଛି, ସେତେ ଲଗେଇ ନେଇକି ଯାଏ। ଏଇ ଦେଖେ ଦେଖେ।
ସେ ଘର ଆଣେ ନା, ବାଡ଼େଇବି ଧରିକି।
30 ଟଙ୍କା ବୋଉକୁ ବିକିଦେ। ବୋଉକୁ ବିକି, ବୋଉକୁ।
ଦେଖେ ଦେଖେ, ବାହାର କରି ନଷ୍ଟ କରୁଛି।
କିଏ ଆଇଲା ଦେଖ।
ଚାମଚ ଚାମଚ। ଚାମଚ ଆଇଲା।
ଚାଲିଛି କ'ଣ ଚାଲିଛି କି? ବୋଉ ଦବନି। ବେଡ୍ ଉପରେ ନାହିଁ, ତଳକୁ ଆଣ, ତଳକୁ ଆଣ।
ରୁହ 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 ରୁହ, ତମ ସୁନାର କରୁଛୁ ଆମେ ଲେମ୍ବୁ ପାଣି।
କ'ଣ ହଉଛି ତମର?
ବାସ୍ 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 ବାସ୍।
ଏପଟ ଅନେକ ଟିକେ କୁହ, କ'ଣ ହଉଛି?
ଆଉ ଟିକେ ରହ, ଆଗ ପଡ଼ିଶାରୁ ସବୁ। ଆଉ ଟିକେ।
ଏ ମୋ ଛୁଆ ମୁଣ୍ଡ।
ବାଜିବ ନ। କୋଉଠୁ ବାହାରିଲା, କୋଉଠୁ ବାହାରିଲା ଦେଖି।
ଏବେ ତ କାଟିବନି। ଲୁଣ ଦେଖ, ସେ ପକେଇଦେଲା।
ଲୁଣ ପକେଇଛି?
ନା, ସେ ପକେଇଦେଲା, ବୋଝ ଧରିଛି।
ଦିଅ, ଆଉ ଟିକେ ଦିଅ। ଇରେ, ଏତେ
ଲେମ୍ବୁ କଣ କଟା ହେଇଛି?
ଲେମ୍ବୁଟା କାଟିବା।
ଦିଅ।
ଆଉ ମଞ୍ଜି ଗୁଡ଼ା କାଢ଼ିଦବ।
ୱା, କରିଦେଲୁ ସବୁ, ଭେରି ଗୁଡ୍। ହଁ, ଆଉ ଡାକିଦେ। ଧନ, କ'ଣ ହଉଛି? ହୁଁ ହୁଁ ରୋଷେଇ କ'ଣ ରୋଷେଇ ହଉଛି? ତେଲ ମୁଁ ତ ଗୋଟେ ବଟଲରେ ଦେଇଥିଲି, କ'ଣ କଲୁ? ନାଇଁ, ହଉ, ଆଉ ଟିକେ ଦଉଛି। କ'ଣ ରୋଷେଇ? ରୁଟି ବେଲା ହେଇଛି ସାଙ୍ଗମାନେ, ଦେଖନ୍ତୁ କେମିତି। ଆଉ ଏପଟେ ରୋଷେଇ ହେଉଛି କଡ଼େଇରେ। ବୋଉ, ସେ ଘରେ ରହିଗଲ? ଆଗୁଆ ଦିଆହେଇଛି, ଦିଆଦବ। ହଉ। ପିଆଜ ଦରକାର ନାହିଁ କିଛି। ପିଆଜ କ'ଣ ହବ?
କରିବୁ?
ତାକୁ ତରକାରୀ କରିବା, ଆଡ଼େ ରୁଟି କରିବ ଏଇଥିରେ।
ଥାଉ ଥାଉ ଥାଉ।
ରୁଟି।
ମା।
ଧନ, ରୁଟି ତରକାରୀ କିଏ ଖାଇବ? ବୋଉ ଖାଇବ? ହଉ, କରିଦେ। ବୋଉ ଏଠି ବଇଛନ୍ତି, ହେଇସାରିଲା ପରେ ଖାଇବେ। ଦେଖୁନ ଟିକେ ବୋଉ। ମୁଁ ଚିତଉ ପିଠା କରେ ଏମିତି, ମୁଁ କୋଉ ନ କରେ।
ମୁଁ କିଛି କହିବିନି, କ'ଣ କରୁଛୁ କର। ଆଡ଼େ ତେଲ, ସାଡ଼େ ପାଣି।
ଘୋଡ଼େଇ ଦିଅ ଟିକେ। କଲେଇ କ'ଣ ହବ? ଖଡ଼ିକା ନା କଲେଇ? କଲେଇ ତ ନେଇକି ଗଲେ।
ନା, ଆଲୁ ଦରକାର ନାହିଁ, ସେମିତି ରୋଷେଇ।
ଆଉ ତମେ ରୋଷେଇ କରିବି, ଆଲୁ ଦେ ନେ। ବୋଉ, ତମେ ଖାଅ।
କ'ଣ ହେଇଛି ଧନ?
ପୁଲି।
ପୁଲି ବୋଉ ପାଇଁ ହେଇଛି? ହଁ, ଦେଇଦେ।
ବୋଉ, ପୁଲି ଖାଇବ?
ନା।
ଆ ପୁଲି ନା, ଏ ପୁଲି ଖାଇବ? ଆଉ ମୁଁ ଏବେ ପୁଲି ବନେଇ ଯାଉଛି।
ପୁଲି ସହିତ କି ତରକାରୀ?
ଏ ଖାଲି ଆଲୁ।
ହଁ।
ପୁଲି ଆଲୁ ତରକାରୀ।